ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ନୃସିଂହନାଥଙ୍କ ନାମରେ ନାମିତ, ମୁଁ ସେ ପ୍ରସିଦ୍ଧ ଶୈବପୀଠକୁ ବୁଲିବାକୁ ଆସିଛି। ଚାଲନ୍ତୁ, ଆମେ ନୃସିଂହନାଥ ମନ୍ଦିର ବୁଲିବା, ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ଆଖପାଖରେ ଥିବା ସୁନ୍ଦର ଯେଉଁ ପ୍ରାକୃତିକ ପରିବେଶ ତଥା ଏଠି ଯେଉଁ ସୁନ୍ଦର ମୂର୍ତ୍ତିମାନ ତିଆରି ହେଇଛି ତାଙ୍କୁ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ପାଖାପାଖି 50 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ହନୁମାନଙ୍କର ମୂର୍ତ୍ତି। ଏଇଟା ଗନ୍ଧମାର୍ଦନ ପାହାଡ଼। ତାର କ'ଣ କିମ୍ବଦନ୍ତୀ ଥିବ ଆଉ।
ଭର୍ତ୍ତା ତୀର ମାଇଲା, ସେ ଗଳେ।
ବିନ୍ଧ୍ୟବାସିନୀ ବଙ୍ଗଳା। ତୀର ମାଇଲା କ'ଣ? ଏସ୍, ଏଇଟା ହେଉଛି ତୋର ସେ ଯେଉଁ ଲାଗି ଏଇ ପାହାଡ଼ ତ।
ଯଦି ଏଇ ପାହାଡ଼ ହନୁମାନ କେତେ ଜିନିଷ ଚାଲ, ଆମେ ଅଛନ୍ତି ପାଞ୍ଚ ଛଅ ଜଣ, କେତେ ଆଉ କୁଆଡ଼େ ଗଲେ।
ଏଇଟା ଆଗରୁ ହେଇଥିଲା ନା ଏମିତି ନା ଢଳେଇ ଥିଲା? ଢଳେଇ ନା, ମୁଁ କହିଲି ଏଇଟା ଢଳେଇ ଥିଲା ନା କ'ଣ?
ମୋ ଆଡ଼େ କହୁନୁ, ମୁଁ ଦୀପକ ଦେମି ଆଣି
କ'ଣ ହେଇଛି କୁହନ୍ତୁ।
ମୁଁ ଭାବୁଛି ସୁରେଶ ପୂଜାରୀ ଆସିଲା ପରେ କରିଦେଲା ଏଗୁଡ଼ା ସବୁ ଢଳେଇ।
ନା, ହେଲା, ସେ କଲା ପରେ ହେଲା।
ହଁ, ହେଲା ନା।
ସେ କଲା ପରେ ଇଲେକ୍ସନ ଷ୍ଟାର୍ଟ।
ହେଲା। ଆମ ନବୀନ ଦେଖ କ'ଣ କରିଛି।
ଏ ଖଣ୍ଡିଆ ଖାବରା ବାଲି।
ଖଣ୍ଡିଆ ପରା ତମ ଶଳା ଦେଖାଉନି, ଚାଲୁଛି ତୁ କୋଉ ରାସ୍ତା?
ନବୀନ କଲା, ଟିକେ କରିପାରିଲାନି।
ହଁ।
ଆଉ କ'ଣ?
ଜୟ ବିଶ୍ୱନାଥ।
ଜାଗା କ'ଣ ଖରାପ? ଏଇ ହନୁମାନ ଦେଖିଲୁନି ନା ହନୁମାନ? ହଁ, ଯିବା ବା, ଯିବା ସେଠି। ମନ୍ଦିର ଶିଖର, ଏଟା ଅତିଥି ଭବନ।
ଫୁଲ ପ୍ୟାଣ୍ଟଟା ପିନ୍ଧଛୁ, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି।
ଘାଟ କ୍ଷେତ୍ର। ଆସୁନା, ଆସିଲା ବେଳକୁ ଉଠେଇବା। ଇଆଡ଼େ ପଳେଇବା, ଆସିଲା ବେଳକୁ ଏଇଠି ଫଟୋ ଉଠେଇକି ଯିବା। ଶୁଣ, ସାଡ଼େ ପଳେଇବା, ଆସିକି ତାପରେ ଏଇଠିକି ଯିବା। ଆଡ଼େ ଆସୁନା, ମନ୍ଦିର ପାଇଁ ଆଡ଼େ। ହେଇଛି ନା ଆଉ।
ଉଠା।
ଏଇ ଏଠି କ'ଣ?
ପିତାମହ ଭୀଷ୍ମ।
ହୁଁ, ଇଏ ପିତାମହ ଭୀଷ୍ମ, ସିଏ ହେଲେ ଗଙ୍ଗା।
ଆଉ
ଗୋଟେ ଷ୍ଟାଣ୍ଡ ରଖିଲି 5।
ମୁଁ ଷ୍ଟାଣ୍ଡ ରଖିବି, ତଳେ ରଖିବି, ପଇସା ପଡ଼ିବ। ହଁ, ତାହେଲେ ଠିକ ଯଦି ଜେନେରାଲ ତ।
ସମସ୍ତେ ଗୋଟେ ଜାଗାରେ ରଖିଦେଲେ।
ଗୋଟେ ଜାଗାରେ ରଖ।
କୋଉ ମନ୍ଦିରଟା ଏ ପାଖରେ ନା ଭିତରେ ପୁରା ଆହୁରି?
ଆମେ ମଙ୍ଗଳା ମନ୍ଦିର ଯାଇ ଶୋଉଛନ୍ତି।
ମୋବାଇଲ ନାହିଁ ଭିତରକୁ ନିଷେଧ ବା, କ୍ୟାମେରା ଫଟୋ ଉଠାଇ ପାରିବନି ହେଲା। ଯାହା ମନ୍ଦିର ଭିତରେ ବାହାରେ ଇଏ। ଏ ଝରଣାଟା ଏଇଠି ଦେଖିବାନି ଝରଣାଟା। ଦୟାକରି ସମ୍ପୂର୍ଣ୍ଣରେ ଜୋତା ଚପଲ ରଖନ୍ତୁ, ଦୟାକରି ଜୋତା ଷ୍ଟାଣ୍ଡରେ ରଖନ୍ତୁ। ଏଇଠି ସିନା ଠିଆ ହେଇଥାନ୍ତ, ଫଟୋ ଉଠେଇଥାନ୍ତ।
ତମେ ଯା, ତମେ ଯା, ତମେ।
ମନ୍ଦିର କ'ଣ ଯାଇ ପାହାଡ଼ ଉପରେ ନା କ'ଣ? ସାଢ଼େ ଆଉ କାହିଁ ଯିବା? ନା ନା, ଆମେ ଯିବୁନି। ଏଇଟା ଗୋଟେ କ'ଣ କୁଣ୍ଡ ଭଳିଆ ହେଇଛି।
କ୍ୟାମେରା ଆଲାଉ ଅଛି?
ହଁ, ଆଲାଉ ଅଛି। ଆଲାଉ ନଥିଲେ ଏଠି ଲେଖା ହେଇଥାନ୍ତା ନା। ନା ମ, ଏ ଠାକୁର। କୋଉଟା ମନ୍ଦିର? ମନ୍ଦିର କୋଉଟା? ସେପଟେ ନା। ଯାହା ହଉ, ଏଇଟା ପକେଇଛନ୍ତି ଖରା ପାଇଁ। ନା ନା, ଏଠି ଏ ପିକନିକ୍ ସ୍ପଟ୍ରେ ସବୁବେଳେ ଲୋକ ହେଉଛନ୍ତି। ଆରେ ଆରେ, ଏଇଟା ଝରଣାଟା ବର୍ଷା ଦିନେ ବଢ଼ିଆ କିଣି ପାଣି ଗଳୁଥିବ। ନା ଆମ ନା ନା, ତମେ ଯା, ଆମର ଯିବାର ନାହିଁ। ତୁ ଯିବୁ? ଆମେ ଯିବାନି, ସେ ଯାଆନ୍ତୁ। କାହିଁ ଯିବୁ? ମୋବାଇଲରେ ଟିକେ ଭିଡ଼ିଓ କରିଦେବୁ। ବଉଳା ଗାଈ।
ପ୍ରବଳ ଗୋଲାପ ଗଛ। ଗୋଲାପ ବଗିଚା। କେତେ ପ୍ରକାର ଗଛ ଲାଗିଛି? କେତେ ପ୍ରକାର ଗଛ ଲାଗିଛି ଗୋଲାପ? ବହୁତ ପ୍ରକାର ନା? ଖାଲି ଗୋଲାପ ଗଛ। ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସ୍ଥାନ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।